କଳାହାଣ୍ଡି ଜିଲ୍ଲା କିଆପଦର କସ୍ତୁରିବା ବିଦ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ନିଜ ସ୍କୁଲର ସମସ୍ୟା ନେଇ ପ୍ରାୟ 21 କିଲୋମିଟର ଚାଲି ଚାଲି କଳାହାଣ୍ଡିର ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଭବାନୀପାଟଣା ଆସିଛନ୍ତି।
ଅନ୍ୟାୟ ଅତ୍ୟାଚାର ଚାଲିଛି ସାର୍। ତାପରେ ଯିଏ ଟିକେ ଭାତ ଶାଗ ଭଲସେ ଦିଅ ବୋଲେ, ତମର ମା ବୁଆ ଘରେ ଏନ୍ତା ଭାତ ଖାଇଥିଲ କି, ଇଏ ସିଏ। ବହୁତ 2 ବର୍ଷ ହେଇଗଲା ସାର୍ ଶୁଣି ଶୁଣି। ଏବେ ଆଉ ଆମର ଶୋଇବାର ଶକ୍ତି ନାହିଁ ସାର୍।
ଜଣେ ତ କହୁ ଟିକେ।
ଯଦି ନାଇଁ ଯିବୁ ବୋଲେ ଆମକେ କାମ କାଜ କରିବେ ସାର୍?
ନାଇଁ କରାବାର କଥା।
ଶୁଣନ୍ ସାର୍, ଲାଟ୍ରିନ୍ ବାଥରୁମ ରେ କୋଉଠି ବି କବାଟ ନାହିଁ ସାର୍।
ଫିନାଇଲ ହାରପିକ ତ ସାର୍ 2 ବର୍ଷ ହେଲା ଆମେ ଦେଖବାର ନାହିଁ ସାର୍।
ଶୁଣ, ଏ ସ୍କୁଲରେ ଆସିକରି ମୁଇଁ ମାତ୍ର ଦୁଇଟା ଫିନାଇଲ ହାରପିକ ଦେଖିଛି ସାର୍, ମାତ୍ର ଦୁଇଟା ହାରପିକ।
ସାର୍, କେବେ କେବେ ଭାତ ବି ସିଝି ନାଇଁ ଥିବାର, ମାଉସୀ ଏଟା ଟିକେ ସିଝି ନାଇଁ ବୋଲେ, ତମେ ଘରେ କେନ୍ତା ଦିଶୁଥିଲ ରେ, ଏଠି କେନ୍ତା ଦିଶୁଛ ବୋଲେ। ଆମେ ଗରିବ ଲୋକ ସାର୍, ଘରେ ନାଇଁ କେନ୍ ଦିନ ଖାଇବୁ, କେନ୍ତା କଥା ଗୋଟେ କହିବାର ଅଛି କି ସାର୍?
ଆରେ ଶୁଣନ୍ ସାର୍, ଆମକୁ ଯଦି ଭାତ ଟିକେ ବେଶୀ ବେଶୀ ଦିଅ ବୋଲେ, 150 ଲୋକ କେ ଖାଇବାକୁ ଆସୁଛେ, 250 ଲୋକ ମୋର ହାତ
ରୋଷେଇ କରୁଛନ୍ତି ସାର୍, ଲାଷ୍ଟ ଦେବାର ନାଇଁ ନା ସାର୍।